ପ୍ରବଳ ଭୋକ।
ଆଣ ଆଣ ରେ ନାବିକ ନାବ, ଆଣ ବାହି, ଆଣ ଆଣ ରେ ନାବିକ ନାବ। ବଧିର ହେଲୁ କି ଡାକ, ବଧିର ହେଲୁ କି ଡାକ, ଶୁଭେ ନାହିଁ, ଆଣ ଆଣ ରେ ନାବିକ ନାବ। କଂସ ରାଜାର ଅର୍ଡରରେ ଆମକୁ କରିଦେ ପାର। କଂସ ରାଜାର ଅର୍ଡରରେ ଆମକୁ କରିଦେ ପାର। ଶିବରାମ ଅଛି ତୋର, ଶିବରାମ ଅଛି ତୋର ବାଟ ଚାହିଁ, ଆଣ ଆଣ ରେ ନାବିକ ନାବ।
ହେ କରୁଣା ସିନ୍ଧୁ ହରି ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। କର୍ମ ବିଭୁରାଜିତଂ କର୍ମ ଜଞ୍ଜାଳ ମୁକ୍ତି। କର୍ମ ବ୍ୟାସ ଧ୍ୟାନସ୍ତୁତ ନିରାକାର ସଚରାଚର। ହେ ଭବ ନାଉରେ ନୌକା ସଜାଡ଼ି ଆଣିଛି ତରୀ, ମାୟାରେ ସାଜିଲି ମୁଁ ମାୟା ନାଉରୀ। ହେ ମାୟାରେ ସାଜିଛି ମୁଁ ମାୟା ନାଉରୀ, ଯମୁନା ଯାଅ ତୁ ସରି। ଏତେ କହି ପ୍ରଭୁ ଦୀନ ନରହରି, ଏତେ କହି ପ୍ରଭୁ ଦୀନ ନରହରି, ହେ ନାବିକ ରୂପକୁ ଧରି ଏଇ ଆସିଲେଣି ପରା ଗୋପର ସୁନ୍ଦରୀ, ଏଇ ଆସିଲେଣି ପରା ଗୋପର ସୁନ୍ଦରୀ, ଯମୁନା କୂଳକୁ ମନେ ନାବ କେଳି ତରୀ। ଆହେ ବିଶ୍ୱଦାତା ବିଶ୍ୱ ବିହାରୀ, ହେ ଆହେ ବିଶ୍ୱଦାତା।
ପାରି କର, ପାରି କର ପ୍ରଭୁ ବିଶ୍ୱ ନାଉରୀ, ହେ ମତେ ପାରି କର, ପାରି କର ହେ ବିଶ୍ୱ ନାଉରୀ। ଆହେ ବିଶ୍ୱଦାତା ବିଶ୍ୱ ବିହାରୀ, ମତେ ପାରି କର, ପାରି କର ପ୍ରଭୁ ବିଶ୍ୱ ନାଉରୀ, ପାରି କର, ପାରି କର ଆହେ ବିଶ୍ୱ ନାଉରୀ। ଜଞ୍ଜାଳ ଜାଲରେ ପଡ଼ି ମୁଁ ଯାଇଛି, ଭବ ଦରିଆରେ ମୀନ ମୁଁ ମାରୁଛି। ଜଞ୍ଜାଳ ଜାଲରେ ପଡ଼ି ମୁଁ ଯାଇଛି, ଭବ ଦରିଆରେ ମୀନ ମୁଁ ମାରୁଛି। ଲଗାଅ ଦେଇନ ତରି, ପାରି କର ମତେ, ପାରି କର, ପାରି କର ଆହେ ବିଶ୍ୱ ନାଉରୀ, ପାରି କର, ପାରି କର ଆହେ ବିଶ୍ୱ ନାଉରୀ। ମତେ ପାରି କର, ପାରି କର ଆହେ ବିଶ୍ୱ ନାଉରୀ, ମତେ ପାରି କର, ପାରି କର ଆହେ ବିଶ୍ୱ ଭିତରେ କିଛି କାମ କରେ ନା। ଆରେ ମା ସିନା ଜାଣେ ପୁତ୍ରର ବେଦନା, ଏ ବାପ ବା ଜାଣିବ କାହୁଁ? ଏକା ମା କୋଳେ ଆଶା ରଖିଲେ ଏ ବିପତ୍ତି ଆସିବ କାହୁଁ? ମାଲୋ ବାସେଳି ମା, ମାଲୋ ବାସେଳି ମା, ମାଲୋ ବାସେଳି ମା, ମାଲୋ ବାସେଳି ମା। ଫୁଲ କୋମଳ ଜହ୍ନଠୁ ଶୀତଳ, ଫୁଲ କୋମଳ ଜହ୍ନଠୁ ଶୀତଳ, ତୋର ଆରେ ବାବୁ ଶଙ୍କର, ସାରଙ୍କର ନିର୍ଦ୍ଦେଶନାମା ଜାରି ହେଲାଣି। ଆର ଘାଟରେ କିଏ କାହିଁକି ଡାକୁଛି, ଟିକେ ପଚାରି ବୁଝିବାକୁ ପଡିବ। ହଉ ହଉ ହଉ, ସହଜେ ଶୀତ ମାଡ଼ି ଆସିଲାଣି ତ, ତେଣୁକରି ଦର୍ଶକ ମଣ୍ଡଳୀ ଧୀରେ ଧୀରେ ବି ଗମନ କଲେନି ଘରକୁ। କିଲୋ ମୋ ଘାଟ କୂଳରେ କିଏ? କିଲୋ ମୋ ଘାଟରେ କିଏ? ଆରେ କାହିଁ ତ କିଛି ଦେଖାଯାଉନି, କୁଆଡେ ଗଲେ କଣ, ଶୋଇ ପଇଲେ କଣ ଆଉ? ହଉ ହଉ, ଟିକେ ଦେଖି ଠୁକିଲୁ କିଏ କାହିଁକି ଡାକୁଛନ୍ତି ପଚାରି ବୁଝିବା। ମୋ ଘାଟ କୂଳରେ କିଏ? ଆରେ ବାବୁ ଶଙ୍କର, କବି ବଞ୍ଚେ କଳାକାର ବଞ୍ଚେ, ବଞ୍ଚେ ଦେଶ ସେବକ। ଟିକେ କବି ମାନେ ଆଉ କଳାକାର ମାନଙ୍କୁ ଆଣିବା। ହଉ ହଉ ହଉ, ରୂଢି ଥିବ, ସାହିତ୍ୟର ଅର୍ଥ ଥିବ, ଭାବ ପ୍ରକଟ ହଉଥିବ। ମତେ ବିନୟ ଭାବରେ କିଏ, ମତେ ବିନୟ ଭାବରେ କିଏ ଘାଟେ ଡାକୁଛି କିଲ ବିନୟ ଭାବରେ କିଏ? କିଲ ନିର୍ମଳ ମନରେ ଟୋକା, କିଲ ନିର୍ମଳ ମନରେ ଟୋକା, ଟୋକା ଘାଟ କିଛି ମତେ ବିନୟ ଭାବରେ କିଏ? କିରେ ବାବୁ, ଜଗନ୍ନାଥ ଦାସ କହିଲେ ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଆଉ କଣ କହିଲେ ନା, ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି। ଦୁଇ ଗଲେ ନାବିକ, ଦଣ୍ଡ ଜଗତର ଆଗ ଧାଡ଼ିର ବିଖ୍ୟ ପ୍ରଶିଷ୍ଟ ଦକ୍ଷତା ଗାୟକ। ତାପରେ 3 ନମ୍ବରକୁ ଆଣିବା। କିଲୋ କର୍ମ ସଙ୍ଗେ ବାନ୍ଧି ରଥି ଭାଗ୍ୟକୁ କରି ସାରଥି, ଭାଗ୍ୟକୁ କରି ସାରଥି। କର୍ମ ସଙ୍ଗେ ବାନ୍ଧି ରଥି ଭାଗ୍ୟକୁ କରି ସାରଥି, ଭାଗ୍ୟକୁ କରି ସାରଥି। କର୍ମରେ ଅଭୟ ମୋର।
ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅସୀମ। ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ। ଯାର କର୍ମ ଠିକରେ ଥିବ, ଯଦି ଭାଗ୍ୟ ସାଥ ନ ଦେବ, ସେ କର୍ମ ଆଜ୍ଞା ବିଫଳ ଯିବ। ତେଣୁକରି ଭାଗ୍ୟ ଦ୍ୱାରା ସମସ୍ତେ ନିଷ୍ପେଷିତ ହୋଇଛନ୍ତି। ଭଗବାନ ଶଙ୍କର ଭାଗ୍ୟ ଦ୍ୱାରା ନିଷ୍ପେଷିତ ହୋଇଛନ୍ତି, ବ୍ରହ୍ମା ହେଇଛନ୍ତି, ଭଗବାନ ବିଷ୍ଣୁ ବି ହେଇଛନ୍ତି। ସମସ୍ତଙ୍କର ଭାଗ୍ୟ ଅଛି, ପୂର୍ବରଚିତ ଭାଗ୍ୟ। ହଁ କିଲ କର୍ମରେ ଭୟ ମୋର ଜାତ କରୁଛି ମତେ ବିନୟ ଭାବରେ କିଏ? ମନ ହଇଲେ ହରସ, କିଲ ମନ ହଇଲେ ହରସ, ଅର୍ଥ ହଇବ ବିକାଶ, ଅର୍ଥ ହଇବ ଗିରିଶ। ମନ ହଇଲେ ହରସ, କର୍ମ ହଇବ ବିକାଶ, ମନ ହଇବ ଗିରିଶ। କ୍ଷୀରୋଦ ସିନ୍ଧୁ ବିହାରୀ। ଆରେ ବାବୁ ଶଙ୍କର, ଯଦି ଭାଗ୍ୟ କର୍ମ ଠିକ ଅଛି, ତାହେଲେ ତମର ଅର୍ଥରେ ବିକାଶ ଫୁଟିବ। କ୍ଷୀରୋଦ ସିନ୍ଧୁ ଆଇବେ, ବିକାଶ ଭାଇ ଆସିବେ, ତାପରେ ଗିରୀଶ ହବ। କଣ ନା ମନ ଯଦି ଶିରୀଷ ହବ, ଅର୍ଥ ଯଦି ଠିକ ଭାବରେ ଉପାର୍ଜନ ତମେ କଲ, ତାହେଲେ ମନ ବିକାଶ ହବ, ଗିରୀଶ ବି ଜାତ ହେବ। କିଲ କ୍ଷୀରୋଦ ସିନ୍ଧୁ ବିହାରୀ ବାଟ ଚାହିଁଛି ମତେ ବିନୟ ଭାବରେ କିଏ? ହରେ କୃଷ୍ଣ ନାମ ହେଲା, କୃଷ୍ଣ ନାମ ଜାତ ହେଲା, କୃଷ୍ଣ ନାମ ଜାତ ହେଲା। ହରେ ନାମ ଜାତ କଲା, କୃଷ୍ଣ ନାମ ଜାତ ହେଲା, କୃଷ୍ଣ ନାମ ଜାତ ହେଲା। ଶିବୁ ବିକାଶ ରାମ, ଶିବୁ ବିକାଶ ରାମ, ଶିବ ରାମ ଭାବୁଛି ମତେ ବିନୟ ଭାବରେ କିଏ? ଗୁରୁ ମୋ ବିନୟ ବୁଢା ଧରାଇତି କାଟ ଧଡ଼ା କରିବୁ ବଲିଆ। ମୋ ବିନୟ ବୁଢା ଧରାଇତି କାଟ ଧଡ଼ା କରିବୁ ବଲିଆ। ପାଦ ପଦ୍ମ ତଳେ ମଣ୍ଟୁ, ପାଦ ପଦ୍ମ ତଳେ ମଣ୍ଟୁ ନିତ୍ୟ ଧାଉଛି ମତେ ବିନୟ ଭାବରେ କିଏ?
ଆମେ ସମୟ ନବାନି। ଯେତିକି ଲୋକ ଅଛନ୍ତି, ଯୋଉ ଭକ୍ତମାନେ ଅଛନ୍ତି, ତେଣୁ ତାଙ୍କୁ ଟିକେ ମିଠା ଦବାର ଅଛି।
ଆଜ୍ଞା, ଦେବା।
ତେଣୁ ଆପଣ ଡାଇରେକ୍ଟ ତାଙ୍କୁ ପଚାରନ୍ତୁ ସେ କୋଉଠୁ କାହିଁକି ଡାକୁଥିଲେ, ଏବଂ ଆପଣ ଡାଇରେକ୍ଟ କୁହନ୍ତୁ କୋଉଠୁ କଥାରେ, ତାପରେ ମିଠା ରସ ବାହାର କରିବା।
କଥାରେ।
ପଚାରନ୍ତୁ।
ହ୍ୟାଲୋ, ହେ ତମେ କିଏ?
କେଉଁ ଘାଟେ ପାର ହେଉଚଲ, କେଉଁ ଘାଟେ ବାଉର, ଗୋପପୁର ଠାରୁ ମଥୁରାରେ ଆଉ।
ମୋ ଘାଟ କୂଳରେ କିଏ? ତୁମେ କେଉଁ ଆଡୁ କହି ପାଇଁ ଆସିଛ, ଟିକେ କହିଲ କହିଲ। ତମେ କୁହ କୁହ, ଟିକେ କଥାବାର୍ତ୍ତାରେ ହେବା, ତାପରେ ସଙ୍ଗୀତ ସଙ୍ଗୀତରେ ହେବା।
ନିତ୍ୟ ବୃନ୍ଦାବନ ରାଧା, ନିତ୍ୟ ବୃନ୍ଦାବନ ରାଧା, ନାମ ମୋ ସରକା ନିତ୍ୟ ବୃନ୍ଦାବନ ରାଧା।
ବୃଷଭାନୁ ପିଅର। ମାତା ନାମ ମିଥିଳା ନିତ୍ୟ ବୃନ୍ଦାବନ ରାଧା, ନାମ ସରଥା ନିତ୍ୟ ବୃନ୍ଦାବନ ରାଧା।
ପୁଅ।
ଆଜ୍ଞା।
ସେ ଗୋପପୁରରୁ ଆସନ୍ତି ନିଶ୍ଚୟ।
ନିତ୍ୟ ବୃନ୍ଦାବନୀ ରାଧା।
ତମେ ସିଧା ପ୍ରଶ୍ନଟା ପଚାର, ସେ ସିଧା ପାଟିରେ।
ଆଜ୍ଞା।
ପାଟିରେ ପଚାର।
ପାଟିରେ ଖାଲି କଥା ହବୁ ତାହେଲେ ଆଉ। ହଉ ଆଜ୍ଞା, ମୋର ପ୍ରଶ୍ନ ହେଲା, ଏବେ ରାଧା କେବେ ରଜବତୀ ହେଲେ? କେଉଁ ଦିନ ହେଲେ, କେଉଁ ତିଥିରେ ହେଲେ, ଆଉ କଣ ପାଇଁ ହେଲେ?
ଆଉ ଶୁଣ ଶୁଣ ଭାଇ ଧୀବର, ଧୀର ଦେଇ ମନ।
ମୁଁ କଥାରେ କହିବି, ସେ ଗୀତରେ ଗାଇବେ।
ଧୀର ଦେଇ ମନ। ଅଜନି ସମ୍ଭୂତା ରାଧା ଧୀରେ ଶୁଣ ଶୁଣ ପ୍ରମାଣ। ନାହିଁ ଇନ୍ଦ୍ରି ପୁଣି ନାହିଁ ଜନେ, ଶୁଣ ଘାଟ ତରାଇ, ଶୁଣ ଘାଟ ତରାଇ। ରାଧା ପରା କେଉଁ ଦିନ ରଜବତୀ ହୁଅନ୍ତି ନାହିଁ। ଆଜ୍ଞା, ମୋ କହିବା କଥା ହେଲା ଯେ ରାଧା ହେଲେ ଅଜନି ସମ୍ଭୂତା, ତାଙ୍କର ଜନି ନାହିଁ କି ସ୍ତନ ନାହିଁ, ତେଣୁକରି ସେ ରଜବତୀ ହେବେ କେମିତି? ତେଣୁକରି ରାଧା ରଜବତୀ କେବେ ହୁଅନ୍ତି ନାହିଁ।
ଆଜ୍ଞା, ମୁଁ ଖାଲି କଥାରେ କହିବି, ସେ କଣ ଗୀତରେ ଗାଇବେ?
ତମେ ଗୀତ ଗାଇବ ଏଇଠୁ।
ହଉ, ପ୍ରତିକୃତି ଟିକେ ଦେବେ ଟାଣୁଆ।
ଏଇଠୁ ତମର ରସ ଦି ଜଣ ହିରୋ ହିରୋଇନ ଭଳିଆ ଦେଖାଯାଉଛ।
ଠିକ ଅଛି ଆଜ୍ଞା।
ଆପଣ ସଖୀ ମାନେ ବସନ୍ତୁ, ବହେ ଖଟିଲଣି, ବସ। ଧୀବରର ପୁଅ।
ଆଜ୍ଞା।
ସିଏ ପାର ହେବେ।
ଆଜ୍ଞା।
ତମେ ନବନି।
ନା।
କଣ ପାଇଁ ନବନି କୁହ ରାଧା।
ହଉ, ଟିକେ ଠୁକିଲୁ ଶଙ୍କର। ଏତେ ବେଳ ମୁଖ ଦିଶିଲାଟି ଆଜ। ଏତେ ବେଳ ମୁଖ ଦିଶିଲାଟି ଆଜ। ପଥ ବଣ ହୋଇଲ କି, ପଥ ବଣ ହୋଇଲ କି, ତପ ଗଇଆଜ। ଏତେ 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 ବେଳ ମୁଖ ଦିଶିଲା ଆଜ। ସନ୍ଧୟ ଦ୍ୱନ୍ଦ୍ୱକୁ ହେଦ ମନ ଭର ପ୍ରତିଭାଜ। ସନ୍ଧୟ ଦ୍ୱନ୍ଦ୍ୱକୁ ହେଦ ଉତ୍ତମ ସମୟ ଭାଜ। କପିସର ଭ୍ରମଣରେ, କପିସର ଭ୍ରମଣରେ।
ଭୋଗ ସମ୍ମିଶ୍ରଣ ଶେଷ ଭୋଗ। ସନ୍ତାନ ସନ୍ତତି ଉତ୍ପନ୍ନ ହୋଇବ, ସନ୍ତାନ ସନ୍ତତି ଉତ୍ପନ୍ନ ହୋଇବ, ହାଟ ନ କରି ବିପାର ଉତ୍ତମ ବ୍ୟବହାର। ଘାଟ କୁଳୁଆ ଫେର ଉତ୍ତମ ବ୍ୟବହାର।
ଡାକୁ ଗୋପ କଇ ଗୋ ନାବ ଆଣତି ତରାଇ, ଡାକୁ ଗୋପ କଇ ଗୋ ନାବ ଆଣତି ତରାଇ। ଡାକୁ ଗୋପ କଇ ଗୋ ନାବ ଆଣତି ତରାଇ। ପାର କରିଦେଲେ ତୁହି, ପାର କରିଦେଲେ ତୁହି, ନେବୁ ଆମେ ଦହି। ଡାକୁ ଗୋପ କଇ ଗୋ ନାବ ଆଣତି ତରାଇ। ଡାକୁ ଗୋପ କଇ ଗୋ ନାବ ଆଣତି ତରାଇ। ଯାହା ପଚାରିଲୁ ତୁହି ସଠିକ ଦେବି ବତାଇ। ଯାହା ପଚାରିଲୁ ତୁହି ସଠିକ ଦେବି ବତାଇ। ଧାର୍ଯ୍ୟ ସମୟଟି ସେହି, ଧାର୍ଯ୍ୟ ସମୟଟି ସେହି, ସଠିକ ବତାଇ। ସାକୁ ଗୋପ କଇ ଗୋ ନାବ ଆଣତି ତରାଇ। ଡାକୁ ଗୋପ କଇ ଗୋ ନାବ ଆଣତି ତରାଇ। ଆଉ ନିର୍ଦ୍ଧାରିତ ଶର୍ମ ଏହି ଧୀରେ ଶୁଣ ଘାଟ ତରାଇ, ଶୁଣ ଘାଟ ତରାଇ। ପ୍ରାତକାଳ ପରା ହୋଇଛି ରେ ନାବ ଆଣ ତୁ ବାହି।
କିରେ ବାବୁ, ନା ତମେ ମନ୍ଦିର ଯାଇନ ନା ଆମେ କଦଳୀ ଖାଇନୁ, ସେ ଅସୁବିଧା ବୁଝି ପାରୁନାହାନ୍ତି ବୋଧେ। ଆଜ୍ଞା, ମୋର ଅସୁବିଧା ହେଲା, ଲକ୍ଷ୍ୟ କରିବେ ମୋର ବିଧାୟକ ଶତବର୍ଗେ। ଆଜ୍ଞା, ଏମିତି ଏକ ସମୟ ମୋର ନିର୍ଘଣ୍ଟକ ହୋଇଛି, ଜ୍ୟୋତିଷ ଶାସ୍ତ୍ରରେ ମୁଁ ମତାମତ ଗ୍ରହଣ କରିଛି, ଏହି ସମୟରେ ମୁଁ ଘରକୁ ଗଲେ।
ପତି ପତ୍ନୀ ସହିତ ସମ୍ମିଶ୍ରଣ କଲେ, ସମ୍ଭୋଗ କଲେ ମୋର ଉତ୍ତରଦାୟକ ସୃଷ୍ଟି ହେବେ। ତେଣୁକରି ବଂଶଜ ଉଦ୍ଧାର ପ୍ରଥମେ, ବେପାର ବଡ଼ କଥା ନାହିଁ। ତାପରେ କହିବା ବରିଷ୍ଠ କବି ରାଧାନାଥ ରାୟ ବାହାଦୁର କଣ କହିଲେ? କହିଲେ ଖଗ ମୃଗ, 8 ମାତ୍ରା 10 ମାତ୍ରା ଛନ୍ଦ ଅକ୍ଷର ହେଲା ଖଗ ମୃଗ ନର ଗନ୍ଧର୍ବ କିନ୍ନର କାମ ସରେ ଛାଡ଼ି ନାହିଁ କି। ଦେବତା ମାନବ ତରୁ ତୃଣ ଗଣ, ଦେବତା ମାନବ ତରୁ ତୃଣ ଗଣ, ପଞ୍ଚ ପ୍ରାଣେ ସହି ନାହିଁ କି। ପଞ୍ଚବାଣେ ସହି ନାହିଁ କି। ଆଜ୍ଞା ଲକ୍ଷ୍ୟ କରିବେ ଯେ କନ୍ଦର୍ପର ଦହନ ବାଣକୁ କେହି ବି ସହ୍ୟ କରିପାରି ନାହାନ୍ତି। ଖଗ ମୃଗ ତରୁ ତୃଣ ଲତା ସମସ୍ତେ ତାର ବଶବର୍ତ୍ତିତ ହୋଇଛନ୍ତି। ତେଣୁକରି ଏ ସମୟରେ କନ୍ଦର୍ପ ତ ଆଜ୍ଞା ମତେ ମାରୁଛି, ଏକରେ ମୁଁ ବଂଶଜ ଉଦ୍ଧାର କରିବି। ତେଣୁକରି ଏ ସମୟରେ ମୋର ସମ୍ଭୋଗ କ୍ରିୟା ପତ୍ନୀ ସହିତ କରିବାର ଅଛି, ଘାଟରେ ପାର କରିବାର ନାହିଁ। ପୁଣି କହିଲେ ଜଗନ୍ନାଥ ଦାସ କଣ? ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ଆରେ ବାବୁ, ଏହାକୁ ବଳିଷ୍ଠ ଭାବରେ ପ୍ରମାଣ କରନ୍ତି ବଳରାମ ଦାସ ବ୍ରହ୍ମାଣ୍ଡ ଭୂଗୋଳରେ। କଣ କହିଲେ ନା ସ୍ତ୍ରୀଙ୍କର ପତି କାଳେ ପୁଣ୍ୟ କରିବ ସେହି ବେଳେ। ସାଧନ କରିବ ହେଳେ ପୁଣ୍ୟ କାଳଟି ସେହି ବେଳେ। ରଜବତୀ କାଳ ହୋଇଛି ପତ୍ନୀର ସମ୍ଭୋଗ କ୍ରିୟା ମଧ୍ୟରେ ଗୋ, ସମ୍ଭୋଗ କ୍ରିୟା ମଧ୍ୟରେ। ଆଜ ଗଲେ ମୁହିଁ ଘରକୁ ଫେରିବି, ଆଜ ଗଲେ ମୁହିଁ ଘରକୁ ଫେରିବି, କ୍ରିୟା ପ୍ରୀତି ଆରମ୍ଭିବି ପୁତ୍ର ଜନ୍ମ ଅର୍ଥେ। ସମୟ ସାବ୍ୟର୍ଥ ନଥେ ପୁତ୍ର ପୁତ୍ର ଅର୍ଥେ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଧୀବର ପୁଅ କହିଲେ ଯେ ଏଇଟା ହଉଛି ମୋର ଧାର୍ଯ୍ୟ ସମୟ, ମୋ ସ୍ତ୍ରୀ ହଉଛି ରଜବତୀ, ତେଣୁକରି ମୁଇଁ ଗଲେ ପୁତ୍ର ସନ୍ତାନ ଲାଭ ହେବ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ମୁଁ କହୁଛି ଯେ ନାରୀମାନେ ରଜବତୀ ହେଲେ କେତେ ଦିନ ପର୍ଯ୍ୟନ୍ତ ଛୁଅନ୍ତି ନାହିଁ, ଛୁଇଁଲେ କେଉଁ ପାପ ଲାଗିଥାଏ। ଆଉ ଶୁଣରେ ନାରୀ ମନ ସ୍ଥିର କରି, ସଠିକ ଦେବୀ ବତାଇ ରେ, ସଠିକ ଦେବୀ ବତାଇ। ନାରୀ ରଜବତୀ କଥାରେ ଧୀବର, ନାରୀ ରଜବତୀ କଥାରେ ଧୀବର, ମନ ଦେଇ ଶୁଣ ତୁହି ରେ ଶୁଣ ତରାଇ। ସଠିକ ଦେବୀ ବତାଇ ଶୁଣରେ ତରାଇ। ପ୍ରଥମରେ ନାରୀ ରଜବତୀ ଦ୍ୱିତୀୟରେ ପତ୍ନୀ ପତି ଭକତିନୀ, ଦ୍ୱିତୀୟରେ ନାରୀ ପତି ଭକତିନୀ, ମଙ୍ଗଳରେ ବେଶ୍ୟା ହୁଏ ରେ ମନୁଆ, ମଙ୍ଗଳରେ ବେଶ୍ୟା ହୁଏ। ଗୁରୁବାର ଯେଉଁ ନାରୀ ରଜବତୀ, ଗୁରୁବାର ଯେଉଁ ନାରୀ ରଜବତୀ, ସ୍ୱାମୀ ବିନାଶିନୀ ହୁଏ ରେ ମନୁଆ, ସ୍ୱାମୀ ବିନାଶିନୀ ହୁଏ। ଆଜ୍ଞା, ଏଇଭଳି ସାତ ବାର ସାତ ନାରୀ ଯୋଉ ରଜବତୀ ହୁଅନ୍ତି, କେଉଁ ବାରରେ କଣ କଲେ କଣ ହୁଏ। ତେଣୁକରି ଧୀବର ପୁଅ କହିଲେ ଯେ ଆଜି ମୋର ମନ ବଳିଛି, ମୋର ପ୍ରେମ ଜାଗ୍ରତ ହେଇଛି, ତେଣୁକରି ମୋ ପୁତ୍ର ସନ୍ତାନ ଲାଭ କରିବି। ମୋ ସ୍ତ୍ରୀଙ୍କ ପାଖକୁ ଯିବେ। ତେଣୁକରି ତୋର ପୁତ୍ର ସମ୍ପତ୍ତି ଲାଭ ହେବ ନାହିଁ, କିନ୍ତୁ ମୋ ପାଖେ ସେଇ ଉପାୟଟା ଅଛି। ସେଇ ଉପାୟଟା ଜାଣିଛ? ଆଲାଧିନୀ ଶକ୍ତି ରାଇ ଶୁଣରେ ତରାଇ, ଆଲାଧିନୀ ଶକ୍ତି ରାଇ ଶୁଣରେ ତରାଇ, ଶକ୍ତି ବିଛାଇ ନ ଦେବୀ ପ୍ରେମ ନ ହୁଅଇ। ଆସି ତୁଇ ନା ବତର ଧରି ପାରି କର, ପାରି କଲେ ଗୋପ ଗାଇ ଯିବୁ ମଧୁପୁର। ଏ ପୁଅ ରହିଯା। ଧୀବର ପୁଅ କହିଲେ ଯେ ମୋ ପ୍ରେମଟା ଜାଗ୍ରତ ହଉଛି, ପ୍ରେମଟାକୁ କେମିତି ସ୍ଥୟ କରିବାକୁ ପଡିବ ବା ସ୍ଥିର କରିବାକୁ ପଡିବ, କିନ୍ତୁ ମୁଁ ହେଉଛି ଆଲାଧିନୀ ଶକ୍ତି ରାଇ, ତେଣୁକରି ତାର ଏ ଶକ୍ତି ବିନା ଆଉ କିଛି କାମ ନାହିଁ। ତେଣୁ କିନ୍ତୁ ତା ପ୍ରେମଟା କେମିତି ଜାଗ୍ରତ ହେବ, ବନ୍ଦ ହୋଇଯାଇପାରେ। ମୁଁ ହେଲି ଆଲାଧିନୀ ଶକ୍ତି ରାଇ, ତୋ ପ୍ରେମ ଜାଗ୍ରତ ହେବ ନାହିଁ ମୋ ଶକ୍ତି ଦ୍ଵାରା। ଆଉ ଶୁଣରେ ନାଉରୀ ମନ ସ୍ଥିର କରି, ଆଲାଧିନୀ ଶକ୍ତି ରାଇ ରେ, ଆଲାଧିନୀ ଶକ୍ତି ରାଇ, ମୋ ଶକ୍ତି ଦେଖିଲେ ପ୍ରେମ ତ ଜାଗ୍ରତ, ମୋ ଶକ୍ତି ଦେଖିଲେ ପ୍ରେମ ତ ଜାଗ୍ରତ, କେବେଟି ହଇବ ନାହିଁ ରେ ଶୁଣ ଘାଟ ତରାଇ। ଆସି ପାର କରିଦିଅ ତୁହିରେ ଶୁଣ ଘାଟ ତରାଇ। ଏ ପୁଅ ପୁଣି ଅତିବଳି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ ଲେଖିଲେ। ଧୀବର ପୁଅ କହିଲେ, ମୋର ଯେ ଆଜି ସ୍ତ୍ରୀ ସହିତ ସଙ୍ଗମ କରିବାକୁ ଅଛି, ତେଣୁକରି ପୁତ୍ର ଲାଭ କରିବି। ତେଣୁ ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପେଟ ମୁଖ ପରେ, ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପେଟ ମୁଖ ପରେ। ଆଜ୍ଞା, ମୋ କହିବା କଥା ହେଲା ଯେ ଯା ଆମେ ହେଉଛୁ ଅତିଥି, ଘାଟକୂଳ ଡାକ ଦଉଛୁ ଧୀବର ପୋକ, ଆମେ ହେଉଛୁ ଅତିଥି ସଦୃଶ। ତେଣୁକରି ଯା ଘରୁ ଅତିଥି ବାଉଢେ ସେ ପ୍ରାଣୀ ପ୍ରେତ ମୁଖେ ପଡେ। ତେଣୁକରି ଆମ ଅତିଥି ସେବା ଆଗ କରିବା ନିହାତି ଦରକାର। ତେଣୁକରି ତ ପୁତ୍ର ସନ୍ତାନ ତ ଯେବେ ହେଲେ ଆଜି ନହେଲେ କାଲି ବି କରିପାରିବୁ ନା, ଏଟା କୁଆଡେ ପଳେଇ ଯାଉନି ନା, ନିଜ ଘର ଜିନିଷ ନିଜ ଘରେ ରହିବ। ଆଉ ଶୁଣରେ ନାଉଳି ମନ ସ୍ଥିର କରି, ଅତିଥି ଯେ ଭଗବାନ ରେ, ଅତିଥି ଯେ ଭଗବାନ, ପାର କରିଦେଲେ ମୁକ୍ତି ହୋଇଯିବୁ, ପାର କରିଦେଲେ ମୁକ୍ତି ହୋଇଯିବୁ। ଡାକୁଛୁ ଗୋପର ଦୈବ ନାବ ଆଳ ବାଡ଼ି। କିମ୍ବା ବାହାନା କରୁଛୁ ତୁହିରେ ଶୁଣ ଘାଟ ତୋରାଣୀ।
ଆରେ ବାବୁ, ରାଧାଙ୍କର ମାଇଣ୍ଡ ଟିକେ ମେଣ୍ଟାଲିଆ ଅଛି ବୋଧେ। ଭଲା ଟିକେ ମୁଁ କହିଲା ବେଳେ ଆଜ୍ଞା ତୋଠୁ ଅଧିକା। ଆଜ୍ଞା, ପ୍ରତ୍ୟେକ କର୍ମର ଗୋଟେ ନିର୍ଘଣ୍ଟକ ସମୟ ଅଛି। ସେହିପରି ଆଜ୍ଞା ଦ୍ୱାପର ଯୁଗରେ ଯେତେବେଳେ ପରାଶର ମହର୍ଷି ଦେଖିଦେଲେ ସତ୍ୟବତୀ ଗୋଟେ ଅସ୍ପୃଢା ଅନ୍ୟ କନ୍ୟାକୁ, ତାର ଅଙ୍ଗ ନଦୀରେ ଯୌବନ ଖେଳେଇ ସମୟକୁ ଆଜ୍ଞା ସଦୁପଯୋଗ କଲେ। ତା ସହିତ ମିଶ୍ରଣ କରିବାରୁ ଭଗବାନ ଦ୍ୱିତୀୟ ବ୍ୟାସ ଜନ୍ମ ହେଲେ, କୃଷ୍ଣ ଦ୍ୱୈପାୟନ ବ୍ୟାସ। ସେ ତ ଚାହିଁ ପାରିଥିଲେ ତାଙ୍କ ସ୍ତ୍ରୀ ଯାଇକି ସଙ୍ଗମ କରିଥାନ୍ତେ, କାରଣ ନଦୀ ପାର ହଉ ହଉ ଆଜ୍ଞା ସେ ସମୟଟା ପଳେଇବ, ସେ ସମୟ ସେ ନକ୍ଷତ୍ର ପଳେଇବ, ପଳେଇଲେ ଆଉ କିଛି ହେଇପାରିବନି। ତେଣୁକରି ଜ୍ୟୋତିଷ ଶାସ୍ତ୍ରର ମତ ଅନୁସାରେ ଆଜି ମୋର ନିର୍ଘଣ୍ଟକ ସମୟ ଅଛି, ମୋ ସ୍ତ୍ରୀ ସହିତ ସମ୍ମିଶ୍ରଣ କରିବି। ଆଉ ଗୋଟେ କଥା କହୁଥିଲେ ଆଜ୍ଞା, କନ୍ୟା କହୁଥିଲେ ସ୍ତ୍ରୀ କନ୍ୟା ଯେତେବେଳେ ପିତା ଘରେ ସୋମବାରରେ ରଜବତୀ ହେଲେ କଣ ହୁଏ, ମଙ୍ଗଳବାର ଦିନ କଣ ହେଲେ କଣ ହବ, ସେ କନ୍ୟା। କିନ୍ତୁ ସ୍ତ୍ରୀ ରଜବତୀ କାହାକୁ କୁହାଯାଏ, ପୁଷ୍ପବତୀ କାହାକୁ କୁହାଯାଏ? ମୋର ସ୍ତ୍ରୀ ରଜବତୀ ହୋଇଛି। ତେଣୁକରି ତ ବ୍ରହ୍ମାଣ୍ଡ ଭୂଗୋଳରେ ଭକ୍ତ କବି ବଳରାମ ଦାସ କହିଲେ କଣ, ସ୍ତ୍ରୀଙ୍କ ରଜବତୀ କାଳେ ପୁଣ୍ୟ କରିବ ସେହି ବେଳେ, ନିଷାଦ ନ କରିବ ହେଳେ ପୁଣ୍ୟ କାଳଟି ସେହି ବେଳେ। କେତେବେଳେ ପୁଣ୍ୟ କରିବ ନା ଆଜ୍ଞା, 7ରୁ ଅଧିକ 21କୁ ଯିବ, 7 ଦିନ ପର୍ଯ୍ୟନ୍ତ ସ୍ତ୍ରୀ ସଙ୍ଗ ସଙ୍ଗମ କରିପାରିବନି, ଛୁଇଁବନି। ତେଣୁକରି 7 ଅତିକ୍ରମ ହେଇଯାଇଛି, ଆହୁରି କେତେ ଗୁଡ଼ିଏ ଦିନ ଅଛି, ମୁଇଁ ଗଲେ କରିବି। ତେଣୁକରି ମୋର ପୂର୍ବଜ ଉଦ୍ଧାର ହେବେ। ମୋର ବ୍ରହ୍ମରୂପକୁ ତମେ କଣ ସ୍ଥାନ ଦେଇପାରିବ କି? ଦେଇପାରିବନି। କହିଲେ ମୁଁ ଆଲାଦିନୀ ଶକ୍ତି, ଆଲାଦିନୀ ଶକ୍ତି, ତମେ ଆଲାଦିନୀ ଶକ୍ତି ଯଦି ଅଣ୍ଡା ତମେ ଦଉଛ, ସବୁ କିଛି କରୁଛ, ତମର ସବୁ ଗହଣୀ କଥା କହିବା। ଅଭିମନ୍ୟୁ ସାମନ୍ତ ସିଂହାର ଆଦି ଅନାଦି କାରଣ ନିର୍ଗୁଣ ସଗୁଣ। ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ଆଦି ଅନାଦି କାରଣ। ଆରେ ବାବୁ ରହିଯା, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ସେ ଆଜ୍ଞା ମୋ ବ୍ରହ୍ମଙ୍କୁ ମୋ ସ୍ତ୍ରୀର ପୁଷ୍ପ ଶତଦଳ ପଦ୍ମ ଭିତରେ ଆଜ୍ଞା ମୁଁ ସ୍ଥାନ ଦେବି। ଆଉ କିଏ କହିଲେ କବି? କହିଲେ ଅଚିନ୍ତ୍ୟାନନ୍ଦ ଦାସ, କହିଲା ପିତା ଶିଖୁ ଶୂନ୍ୟ ବିନ୍ଦୁ ମନରେ ବିନ୍ଦୁ ଗଳିଲା, ମନରେ ବିନ୍ଦୁ ଗଳିଲା, ମାତା ଷଡ଼ଦଳ ମତେ ବିଶ୍ରାମ ନେଲା। ଶୂନ୍ୟ ଶିଖୁ ପିତା ବିନ୍ଦୁ ବିନ୍ଦୁ ଗଳିଲା, ମନରେ ବିନ୍ଦୁ ଗଳିଲା, ମାତା ଷଡ଼ଦଳ ମତେ ବିଶ୍ରାମ ନେଲା।
ସମୟରେ ଆଜ୍ଞା କ୍ଷେତ୍ରପତି ମୁଁ, ତେଣୁକରି କ୍ଷେତ୍ରଜ୍ଞ ମୋ ସ୍ତ୍ରୀ। ସେ କ୍ଷେତ୍ରକୁ ଭଲ ଭାବରେ ଉର୍ବର ସହିତ ମାଟିକି ଆଜ୍ଞା ଫସଫସିଆ କରି ରଖିଛି। ମୁଁ ଗଲେ ବୀଜ ପକେଇବି, ସେ ବୀଜ କିଛି ଦିନ ଅନ୍ତେ ଅଙ୍କୁରିତ ହେଇ ଧରାପୃଷ୍ଠକୁ ଆସିବ, ପାର୍ଥିବ ଜଗତକୁ ଆସିବ। ତେଣୁକରି ସେ କାମଟା ଆଜ୍ଞା ମୋର। ତେଣୁକରି ମୁଁ ଘରକୁ ଗଲେ କାମଟା କରିବି ନା ଆଉ ତମର କଣ କରିହବ?
ଆଜ୍ଞା, ମୋ କହିବା କଥା ହଉଛି ଯେ ଇଏ ପୁରା ଦିବସରେ ପ୍ରୀତି କଲେ କଣ ହୁଏ ଜାଣିନାହାନ୍ତି ସେ ବୋଧେ।
ଶୁଣନ୍ତୁ।
ଆଜ୍ଞା।
ଆପଣ ଦୀପେଶ୍ୱର ଆସିନାହାନ୍ତି।
ଆଜ୍ଞା।
ଆପଣ ଅନ୍ଧାର ଥିଲା ଆସିଛନ୍ତି।
ଆଜ୍ଞା, ଆମେ ପ୍ରାତଃ କାଳରୁ ଆସିଛୁ, ଅନ୍ଧାର ନୁହଁ।
ପ୍ରାପ୍ତ ସମୟ ତ ଶୁଭ ସମୟ, ସେ ତ କହିଲେ ଆପଣ।
ଆଜ୍ଞା, ମୁଁ କହୁଛି ସେଇ କଥା ପରା। ପ୍ରାତଃ କାଳ ଯଦି ଧୀବର କହୁଛି ପ୍ରୀତି କରିବା ପାଇଁ, ଆଜ୍ଞା, ଦିନ ବେଳେ କଣ କେବେ କିଏ ପ୍ରୀତି କଲାଣି?
ଆଜ୍ଞା।
ରୁହ, ତମ କଥା ରୁହ।
ହଉ ହଉ ହଉ।
ମୋ କଥା କହିସାର, ତମେ ତାପରେ କହିବ। ଆଜ୍ଞା ସାରେ, ଧୀବର କହିଲେ ଯେ ଦିବସରେ ପ୍ରୀତି କରିବି। ଆଜି ମୋର ମନ ପଡୁଛି ଯେ ଏଇଟା ନିର୍ଦ୍ଧାରିତ ସମୟ, ତେଣୁକରି ପ୍ରାତଃ କାଳରେ ଆମେ ଗୋପ ଗାଈ ମାନେ ଘାଟ କୂଳେ ଠିଆ ହୋଇ ଧୀବର ପୁଅକୁ ଡାକ ପକାଉଛୁ। ଧୀବର ପୁଅ କହିଲେ ଯେ ଏଇଟା ମୋ ପ୍ରୀତି କରିବା ସମୟ, ମୁଁ ପାର କରିପାରିବି ନାହିଁ। ଆଜ୍ଞା, ଦିନ ବେଳେ କିଏ କେବେ କଣ ପ୍ରୀତି କରେ? ଆଉ ଦିବସରେ କରିଲେ ପ୍ରୀତି ପୁରୁଷର ପରା ହୁଅଇ କ୍ଷତି। ଦିବସରେ କରିଲେ ପ୍ରୀତି ପୁରୁଷର ପରା ହୁଅଇ କ୍ଷତି। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, କହିବା କଥା ହେଉଛି ମୋର କଣ ନା, ଦିବସରେ ଯେଉଁ ପୁରୁଷ ପ୍ରୀତି କରିଥାଏ, ଯେଉଁ ନାରୀ ପାଖକୁ ଯେଉଁ ପୁରୁଷ ଯାଇଥାଏ, ତାକୁ ବ୍ରହ୍ମ ଶାପ୍ୟ ଲାଗିଥାଏ। ତେଣୁକରି ଦିବସରେ ପ୍ରୀତି କରିବାଟା ମନା, ଉଚିତ ନୁହଁ ଦିବସରେ ପ୍ରୀତି କରିବାକୁ। ତେଣୁ ଧୀବର ପକଉଛନ୍ତି, ଆଜି ମୋର ନିର୍ଦ୍ଧାରିତ ସମୟ ଏଇଟା, ତତେ ରାତି ସାରା ମିଳିଲାନି ଯେ ଦିନ ବେଳା ଖାଲି ବାଡେଇ କୁଟି ହଉଛୁ।
ଆରେ।
କଣ ହେଇଛୁ? ଚାକଳି ହବାକୁ ଆଇଛୁ କି?
ରହ ଟିକେ।
ଏ ରହିଯା, ମୋ କଥା ସରି ସାରିଲେ କହିବୁ। ଏ ବଉଳ, ଧୀବର ପୁଅ କଣ କହିଲା ନା, ରାଧା ବୁଝି ପାରୁନାହାନ୍ତି କଥା, ତୁ ଏମିତି ବୁଝେଇଲା ବାଲା ନା ହେଇଛୁ।
ଭାରି ମନ ହଉଛି।
ଏ ବଉଳ କତି ମରଣ କାଳେ ବିପରୀତ ବୁଦ୍ଧି କୋଉଠୁ ପାଇବ? କହିଲା ମୁଁ ବୁଝିପାରୁନି କୁଆଡେ, ତୁ ଏମିତି ବୁଝିଲା ବାଲା ହେଇଛୁ। ଦିନ ବେଳା ଆଇଛି, କହିଛି ମୋ ମାଇ ପୋଷା ତ ମୁଁ ପ୍ରୀତି ହାଇ ହାଇ ଫେଇ ଫେଇ ହେବି। ତୁ ଆଇବୁ ଦିନ ବେଳା ଖାଲି କାମରେ ହବୁ, ରାତି ସାରା ପଡିଯିବ କୁଆଡେ ଗଲା ଫମ୍ପା ମାଟିଆର ଶବ୍ଦ ବେଶୀ।
ପଡିଆ ପଡିଲା।
ହଁ, ଦିନ ବେଳା ଖାଲି ଚାକୁଳେଇ ହଉଛି।
ଏଇ ସଲା କଥା କେ ତମେ ଏତେ କଥା କିଏ କହୁଛ? ତମେ ଦେଖି କବି ମାନଙ୍କର ଗୋଟିଏ ଲେଖା ପ୍ରମାଣ ଆଣିକି ଥିବ, ଜନସମାଜକୁ ନିର୍ଯାସ ଦିଅ ଯେ ଏଇ କବି ଏଇଆ କହିଲେ ନା ଠିକ।
ଆଜ୍ଞା ରୁହ, ମୁଇଁ ଟିକେ କହୁଛି ଆଜ୍ଞା, କବି ମାନଙ୍କର ଲେଖା ଅଛି ଯେ କଣ ଦିନ ବେଳା ଖାଲି ପ୍ରୀତି କରିବେ ବୋଲି ଲେଖିଥିଲେ?
ମୋ କଥା ସରିଯାଉ।
ଲେଖିଥିଲେ? କେତେଟା କବିର ବହି ରଖିଛୁ କହିଲୁ ଆଗ? କେତେଟା କବିର ବହି ରଖିଛୁ?
ମୋ କଥା କହିଲା ବେଳେ ଏ ରହ ଟିକେ।
ରଖିଛୁ କି? ରଖିଛୁ କି ଆଗ ମତେ କହ, କେତେଟା କବିର ବହି ରଖିଛୁ?
ସଲା କି?
ହ୍ୟାଲୋ, ଏଇ ରୁହ, ତମେ ଏମିତି ତର୍କ ହେଲେ ଠିକ ନୁହଁ। ଶୁଣ, ସାଂସାରିକ କଥା, ଏଇ ଶୁଣ।
ସାରେ, ମୁଁ ଗୋଟେ କଥା କହିବି।
ନାଇଁ,
ମୋ ପାଳିଟାରେ ମୁଁ ଆଜ୍ଞା ସେମାନେ କଥା କହିଲେ, ମୁଁ ଅଧିକା କଥା କହିଛି ଆଜ୍ଞା। ଦିବସର ପ୍ରୀତି ହୁଏ, ପ୍ରତ୍ୟେକ ଦିନ ଆଜ୍ଞା ପ୍ରୀତି ହଉଛି, ଅହର୍ନିଶି ସବୁବେଳେ ପ୍ରୀତି ହଉଛି। କବି ହେଲା ଯଶୋବନ୍ତ ଦାସ। ଏ ପ୍ରୀତି ଚାଲିଛି ରେ, ଏ ପ୍ରୀତି ଚାଲିଛି ରେ। କଣ ପ୍ରୀତି ଚାଲିନି? ପ୍ରତ୍ୟେକ ମୁହୂର୍ତ୍ତରେ ଆଜ୍ଞା ପ୍ରୀତି ହଉଛି, ପ୍ରୀତି ହଉଛି, ବିଶ୍ୱାସ ମାଧ୍ୟମରେ ପ୍ରୀତି ହଉଛି, ସବୁ ମାଧ୍ୟମରେ ପ୍ରୀତି ହଉଛି। ଦିନ ବେଳା କିଏ ପ୍ରୀତି କରିଛି? ପରାଶର ଦିନ ବେଳା ପ୍ରୀତି କରିନାହାନ୍ତି?
ହଁ, କରିଥିଲେ।
ଇନ୍ଦ୍ର ପ୍ରୀତି କରିନାହାନ୍ତି?
କରିଥିଲେ।
ଆ ବହୁତ ମଲାଟ।
କହ, କହ, ତତେ କାତା କହ।
ରହ ଟିକେ, ରହ ଟିକେ। କବି ହେଲା ଆଜ୍ଞା, ୟୁଟ୍ୟୁବ ଚାଲିଛି, ଯଶୋବନ୍ତ ଦାସ। ଶିବ ଭାଇକି ଯାଇକି ପଚାରିବ ପ୍ରୀତିଟା ଆଜ୍ଞା କେତେବେଳେ ହୁଏ।
ହଁ, ପ୍ରୀତିଟା କେମିତି କରନ୍ତି ମୁଁ କହିବି ତତେ ମ।
ତୁଇ ତ ଦେଖେଇ ଜାଣିବୁ, ମୁଁ ଆଉ କଣ କରିବି?
ହଁ, ତୁଇ ତ ବହୁତ ଦେଖିଛୁ ଆଉ।
ଏ ପ୍ରୀତି ଚାଲିଛି ରେ।
ତାପରେ ଯାଉଛୁ ପରା।
ନା, ଏ ପ୍ରୀତି ଚାଲିଛି ରେ, ଏ ଦିବାନିଶି ରାତ୍ରରେ। ଏ ପ୍ରୀତି ଚାଲିଛି ରେ, ପ୍ରୀତି ଚାଲିଛି ରେ ଅହନିଶି ଦିବସରେ। ପ୍ରୀତି ଚାଲିଛି ରେ, ପ୍ରୀତି ଚାଲିଛି ରେ ଅହନିଶି ଦିବସରେ। 11 11 ମିଶି 24।
କେତେ ବର୍ଷ ଝିଅକୁ ହେଇଛି ଜାଣିଛ?
ଶୁଣ।
ଆଜ୍ଞା ରୁହ, ତାଙ୍କ କଥା ତାଙ୍କର ଫାଷ୍ଟ ଶୁଣ ସାର୍, ମୁଁ କହୁଛି ଟିକେ। ସେ ପ୍ରଥମ ଆରମ୍ଭ କରିଥିଲେ, ମୋର ଶେଷ ହବ। ତେଣୁକରି ମୁଁ କହୁଛି ପଦଡ଼ିଏ ପଦଡ଼ିଏ କହିସାରିବେ, ତାପରେ ବନ୍ଦ କରିବେ ସାର୍। କାହିଁକି କହିଲେ ପରାଶର ପ୍ରୀତି କରିଥିଲେ ସତ୍ୟବତୀ ସହିତ ଦିନ ବେଳେ। ଦିନ ବେଳା ପ୍ରୀତି କରିଥିଲେ କଣ, ସେ ଯୁବା ବୟସରେ ଥିଲେ ତାକୁ ହିଁ ସେ ପରାଶର ଋଷି ଯେତେବେଳେ ପ୍ରୀତି କରିଥିଲେ, 7 ବର୍ଷର କନ୍ୟା ହୋଇଥିଲେ, ତାକୁ ଯୁବା ଅବସ୍ଥାକୁ କରିଥିଲେ। ତେଣୁକରି 12 ବର୍ଷ ତାକୁ ନିର୍ଦ୍ଧାରିତ ସମୟ କରିକିନା ତାକୁ କୁହୁଡ଼ି ଆକାର ଅନ୍ଧକାରମୟ କରିକିନା ପ୍ରୀତି କରିଥିଲେ। ଦିନ ବେଳା ପ୍ରୀତି କରିଥିଲେ। କଣ ଏଇଆ ବାଟ ମୁହଁ ପଣେଇ ଯାଉ କଣ ହେଇଛୁ ମ ଯା ମତ ମୁହଁ ଧୋଇ ନାଇବୁ।
ଓହୋ ହୋ ଓହୋ ହୋ ଓହୋ।
ଏଇ ଶିବ ରୁହ, ଶୁଣ।
ଆଜ୍ଞା।
ଗଲା ଦିନ ବେଳା ପ୍ରୀତି କରିଥିଲେ।
ସେ ପ୍ରଶ୍ନକୁ ଧରେଇଲେ ତୁମକୁ, କିନ୍ତୁ ଅନ୍ୟ ବାଟରେ ପଳେଇଲେ। ସେ କହିଲେ ଯେ କୋଉ ବାରରେ ପ୍ରୀତି କଲେ କଣ ହବ। ସେ ଯୋଉଦିନ ନଦୀ ଘାଟକୁ ଆସିଥିଲେ ସେଦିନ କିବାରେ ଥିଲା? କିବାରେ ଥିଲା?
ଆଜ୍ଞା ଗୁରୁବାର।
ସେ ତ ପଦେ ଧରେଇ ଦେଇଥିଲେ ସରିଥାନ୍ତା।
ଆଜ୍ଞା ମୁଁ କହୁଥିଲି ସେଇ କଥା ପରା ମଧ୍ୟ ମୁଁ ଆରମ୍ଭ କରିଥିଲି ଯେ କେଉଁ ବାରେ କେଉଁ ନାରୀ ରଜବତୀ ହେଲେ କଣ ହୋଇଥାଏ ପରା ମୁଁ କହିଥିଲି।
ଛାଡ଼। ନାଇଁ, ସେଇଟା ସେ ଆଜି ପଦେ କହିଥାନ୍ତା। ଆଜି ଗୁରୁବାରେ କୋଉ ଜ୍ୟୋତିଷ ତତେ ସମୟ ନିର୍ଘଣ୍ଟ ଦେଇଛି ଯେ ତୁ ଆଜି ପ୍ରୀତି କରିବା ପାଇଁ?
ସେଇ କଥା ଗୁରୁବାର ଯେଉଁ ପୁରୁଷ ନାରୀ ସହିତ ପ୍ରୀତି କରିଥାଏ, ସେ ଲକ୍ଷ୍ମୀ ଛଡା ହୋଇଥାଏ।
ହଉ ଛାଡ଼, ଛାଡ଼। ହଉ,
ତେଣୁକରି ଇଏ କହୁଛି ଆଜି ଗୁରୁବାର ପ୍ରୀତି କରିବ। ମୁଁ ସେଇ କଥା ଯେତେବେଳେ ପ୍ରଥମରୁ ଆଜ୍ଞା ମୁଁ କହିଥିଲି।
ନାଇଁ, ତର୍କ ଠିକ ଅଛି। ସାଂସାରିକ କଥା, ସାଂସାରିକ କଥା, ଉଦ୍ଭବଙ୍କ ଯୁକ୍ତି ଠିକ ଅଛି, ଆନନ୍ଦଦାୟକ।
ଆଜ୍ଞା।
ଏବେ ସୋଲଡାର ନାବିକ, ସୋଲଡାର ନାବିକ ଆସନ୍ତୁ।
ନାହିଁ ଆଜ୍ଞା, ପ୍ରୀତିଟା ସବୁଦିନ ହବ। କାହିଁକି ହବ? ସେ ତାର ଉତ୍ତମ ସମୟ, ବେଳା, ନକ୍ଷତ୍ର ଅଛି।
ନାଇଁ, ରାଜା ମହାରାଜା ମାନେ ସେଇଥିପାଇଁ ସେ ତାଙ୍କର ପ୍ରୀତି।